ମାନେ ଷ୍ଟେଟର ଇଣ୍ଡିପେଣ୍ଡେନ୍ସଟା ଯିବ। ଆମ ଓଡ଼ିଶାରେ ତ ଅଲରେଡି ଥିଲା, ତ ଆମେ ବେଶୀ କମ୍ପ୍ଲେନ ବି କରିପାରିବାନି, କାହିଁ ଏମଏଲଏ ଇଲେକ୍ସନ, ଏମପି ଇଲେକ୍ସନ ଏକାଠି ହଉଥିଲା। ଯେ ମୋଦି ଯୋଉ ଏମାନେ ସବୁ ଲଙ୍ଗ ଟର୍ମ ପ୍ଲାନିଂ ୟାଙ୍କର। ହଁ। ଯେତେ ଯିଏ ମୁଁ କେବେ ଇଭିଏମ୍ ଏଗେନଷ୍ଟରେ କୁହେନି। ହଁ, ଇଲେକ୍ଟ୍ରୋନିକ ମେସିନ ଚାଲୁଛି ଯେ କଣ ପାୱାର ଏମିତି ଏମାନେ କନସେନ୍ଟ୍ରେଟ କରି କରି ଚାଲିଛନ୍ତି। ଆଉ ଯେତେବେଳେ ବାହାରିଲା ଯେ ନାଇଁ, ଗୋଟେ ଇଭିଏମ୍ ମେସିନ ଯେତେବେଳେ ଗଣା ହଉଛି, ତାର ବ୍ୟାଟେରୀ ପରସେଣ୍ଟେଜ 99%। ଆରେ, ଦିନ ସାରା ୟୁଜ ହେଲା ପରେ 99% କେମିତି ରହିବ ବ୍ୟାଟେରୀ ଗୋଟେ ମେସିନରେ? ସେଠୁ ଟିକେ ମୋର ବି ଡାଉଟ ଆରମ୍ଭ ହେଲା, ନାଇଁ, ଏଥିରେ କଣ ଅଛି ଖେଳ। ତ ବିଜେପିର ଯୋଉଠି ଗଭର୍ଣମେଣ୍ଟ ରହିଛି, ସେଠି ଏଇ ସବୁ ମାନେ ଅନସନ୍ ଜିନିଷ ଜଣା ପଡୁଛି ଇଭିଏମ ରେ। ପ୍ଲସ ଏକାଠି ହେଇଯିବ, ପ୍ଲସ ଏଇ ଯୋଉ ଅଡାନୀ ପଇସା, ଅମ୍ବାନୀ ପଇସା, ଇଏ ପୁରା କ୍ୟାପିଟାଲିଷ୍ଟ ମାନେ ଡେମୋକ୍ରାସି ହେଇଯିବ। ଆଉ ଏଥିରେ ନାଁକୁ ଇଲେକ୍ସନ ହବ। ଆଉ ଆମ ଭୋଟର ମାନେ ତ ଆହୁରି ବଢିଆ, 1000 ଟଙ୍କା ଦେଲେ ସେ ଭୁଲି ଯାଉଛି ଯେ ମୁଁ 25 ବର୍ଷ ହେଲାଣି ଚାଳ ଘରେ ଅଛି, ପଡିକି ଅଛି, କିନ୍ତୁ ଭୋଟ ରାତିରେ ଭୁଲି ଯାଉଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ଅନ୍ୟାୟ ହଉଛି। ତ ସେମାନେ ଦେଖିଲେ ଯେ କିଛି ପଇସା ଖେଳ, କିଛି ମେସିନ ଖେଳ, ଆଉ ମାର୍କେଟିଂ ବ୍ରାଣ୍ଡିଂ କଲେ ତ ପାୱାର ଆସୁଛି, ଆଉ କଣ ପଲିଟିକ୍ସ ଟା ପଲିଟିକ୍ସ ହେଇ ଅଛି। ତ ସିଏ ସେଇ ବୁଦ୍ଧିରେ ୟାକୁ ପକେଇଛନ୍ତି। ତାପରେ ସିଏ ଧୀରେ ଧୀରେ ଦେଖୁଛନ୍ତି ଯେ ଷ୍ଟେଟ ଗୁଡାକୁ ପାୱାରଲେସ୍ କରିଦବା। ଦେଖୁନ, ଆମର ଏଠି ଯେମିତି ଚିଫ ମିନିଷ୍ଟର ପୋଷ୍ଟଟାକୁ ତିନିଟାରେ ଡିଭାଇଡ କରିଦେଲେ, ଷ୍ଟେଟ ଗୁଡା ଆଉ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଆଉ ଏ ରିଜନାଲ ପାର୍ଟି ଗୁଡାଙ୍କୁ ଏମିତି ଭୁଆଁ ବୁଲେଇକି, ଯେମିତି ବିଜେଡି କି ମ୍ୟାଚ ଫିକ୍ସିଂ କରିଦେଲେ, ଏ ସବୁ ଷ୍ଟେଟରେ ଏଇଆ କରିଛନ୍ତି। ଧୀରେ ଧୀରେ ରିଜନାଲ ପାର୍ଟି ସବୁ ମରିଯିବେ, ତ ଇଏ ରହିଯିବ ଖାଲି ବିଜେପି ତାର ପ୍ଲାନ୍। ଆଉ କଣ, ଏଇଟା ହେଲା ଲଙ୍ଗ ଟର୍ମ ପ୍ଲାନିଂ ତାଙ୍କର। ଷ୍ଟେଟ ଯୋଉ ଆମର ଯୋଉ କନଷ୍ଟିଟ୍ୟୁସନ ହେଇଥିଲା ଯେ ଷ୍ଟେଟ ମାନେ ଗୋଟେ ଫେଡରାଲ ଆମର ଇଏ, ଷ୍ଟେଟ ମାନଙ୍କର ନିଜର ସେ ଅଛି, ନିଜର ଓପିନିଅନ ଅଛି, ସେଇଟା ସରିଯିବ। ଶୁଣ, ବିଜେପି ବୋଧେ ବର୍ଷକୁ 1000 କୋଟି ଉପରେ ଖର୍ଚ୍ଚ କରନ୍ତି କେବଳ ଇଣ୍ଡିଆ ମେଣ୍ଟକୁ ବଦନାମ କରିବା, ରାହୁଲ ଗାନ୍ଧୀ କି ବଦନାମ କରିବା, ଭୁଲ ଜିନିଷ ଏଆଇ ରେ ତିଆରି କରି ଦେଖେଇବା। ସେ ମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ବି ତାର ବ୍ରାଣ୍ଡିଂ ଟା ଏମାନେ ଏମିତି କରିବ ଯେ ମେଣ୍ଟଟା ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଟା ଚାଲିବ ତାଙ୍କର, ଏଇଟା ଷ୍ଟ୍ରାଟେଜି, ମାର୍କେଟିଂ ଷ୍ଟ୍ରାଟେଜି ଏଇଟା ବିଜେପିର। ଏବେ ରାହୁଲ ଗାନ୍ଧୀ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଆସିଲାଣି, ଆହୁରି ୟଙ୍ଗଷ୍ଟର ନେତା ମାନେ କଂଗ୍ରେସର ସବୁ ଅଲଗା ଅଲଗା ପାର୍ଟି ତାଙ୍କ ସାଙ୍ଗରେ ରେସ୍ପନ୍ସିବିଲିଟି ଦିଆହେଇଛି ଯେ ତୁ ଏଇ ପାର୍ଟି ସାଙ୍ଗେ ଆମର ଏଇ କଂଗ୍ରେସ ଲୋକ କୋଅର୍ଡିନେସନ କରିବ। ତ ସେ ଯୋଉ ସିଷ୍ଟମ ଡେଭଲପ ହେଇଛି ଭିତରେ, ସେ ମନକୁ ଷ୍ଟ୍ରଙ୍ଗ ହବ ଧୀରେ। ପ୍ଲସ ଡ୍ରାଇଭିଂ ଫୋର୍ସ ଯେ ନାଇଁ, ଏମାନେ ଏତେ କ୍ୟାପିଟାଲିଷ୍ଟ, ଆଙ୍କୁ ଯଦି ଆମେ ଏକାଠି ନ ହବା ତାହେଲେ ପଇସା ଆଉ ଇଭିଏମ ବଳରେ ଇଏ ଆଉ କାହାକୁ ଛାଡିବେନି। ତ ସିଏ ବି ଗୋଟେ ଫୋର୍ସ ଅଛି। ତାହେଲେ ମେଣ୍ଟଟା ମନକୁ, ମେଣ୍ଟର ଏତେ ନିଡ୍ ଅଛି ଇଣ୍ଡିଆର ଯେ ସେ ମନକୁ ଷ୍ଟ୍ରଙ୍ଗ ହେଇଯିବ। I think ଯିଏ ବାହାରୁ ଇଣ୍ଡିଆ ମେଣ୍ଟରୁ ଉପରକୁ is welcome, କାହିଁକି ମୋଦି ଯିବା ଦରକାର। ତ ଏଇନେ କହେନ ଯେ ମମତା ବାନାର୍ଜୀ କି ଯଦି ସପୋର୍ଟ ମିଳୁଛି ତାହେଲେ ଆମେ ଆଉ ସପୋର୍ଟ କରିବାନି, କାହିଁକି ଇଣ୍ଡିଆ ମେଣ୍ଟ ଦରକାର ଆଜିକା ଡେଟରେ। ନହେଲେ ଇଏ ପୁରା ଏମିତି ସିଷ୍ଟମ କରିଦେବେ ଯେ ଆଉ ଇଲେକ୍ସନ ହବନି ଇଣ୍ଡିଆ। ଏମାନେ ସେଇ ପ୍ଲାନରେ ଅଛନ୍ତି। ତ I think welcome, ଯଦି ମମତା ବାନାର୍ଜୀ can take up national ଲେବୁଲରେ ଇଣ୍ଡିଆ ମେଣ୍ଟକୁ, welcome. ଆଉ ଯଦି ହଉନି ତାହେଲେ କି ଆଗରୁ ହନିମୁନ କରୁଥିଲେ ମେଫେୟାର ହୋଟେଲରେ ଦିଲ୍ଲୀରେ, ପ୍ରାଇଭେଟ ପ୍ଲେନ ନେଇ ପଳଉଥିଲେ ଶାହ ପାଖକୁ ସପ୍ତାହକୁ ଥରେ। ଏବେ ବାହାଘର ଯାଇଛନ୍ତି ତାଙ୍କର। ତ ଇଏ ନବୀନଙ୍କ ଖେଳ କି ପାଣ୍ଡିଆନଙ୍କ ଖେଳ, ସେ ତାଙ୍କ ଭିତରେ ସିଏ ଜାଣିଥିବେ, କିନ୍ତୁ ବିଜେପି ବିଜେଡିର ଖେଳ ଅଛି। ଆଉ ବିଜେଡି କି ସ୍ମାଶ କରିବା, ମ୍ୟାଚ ଫିକ୍ସିଂ କରିବା, ଏଟା ଅଲରେଡି ପ୍ଲାନ ହେଇକି ଥିଲା ଯେ ନାଇଁ, ମୋଦିଙ୍କୁ ଏଥରକ ଆମେ ଛାଡିବା, ଆମର ଯେତିକି କଳା ଧନ, କଳା କାମ ଏମାନେ ଘୋଡେଇକି ରଖିବେ। ଏଇ ସେଟିଂ ରେ ଚାଲିଛି ଆଉ ଚାଲିବ।
ପାଣ୍ଡିଆନକୁ ଏପର୍ଯ୍ୟନ୍ତ କାହିଁ ରେଡ୍ କରୁନି?
କାହାକୁ କରିଛନ୍ତି? ଖଣି 3 ଲକ୍ଷ କୋଟି, ଚିଟ୍ ଫଣ୍ଡ 60,000 କୋଟି। ଏମିତି ମିଶେଇଲେ 5 ଲକ୍ଷ ଲେଖେ ପଡିବ ପ୍ରତି ଓଡିଆ ଫ୍ୟାମିଲି। ଏଇ ବିଜେଡି ସରକାରର ସ୍କାମ। କାହିଁ ସିବିଆଇ, କାହିଁ ଇଡି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।